ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ବିପଦ ପୂର୍ବରୁ ସତର୍କ ହେବା। ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଯୋଡ଼ିଛୁ। ଯେତେବେଳେ ବିପଦ ଆସିବ, ଯେତେବେଳେ ଅସମୟ ଆସିବ, ତାହା ପୂର୍ବରୁ ହିଁ ବ୍ୟକ୍ତି ଯଦି ସତର୍କ ରହୁଛି, ତାହେଲେ ତା'ର ବିପଦ କୌଣସି କ୍ଷତି କରିପାରିବ ନାହିଁ। ଯେତେବେଳେ ବର୍ଷା ଆସୁଛି, ବର୍ଷା ଆସିବା ସମୟରେ ଯଦି ଆପଣ ଛତାଟିକୁ ଖୋଲୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବେ କିଛି ମାତ୍ରାରେ ଓଦା ହେବେ। କିନ୍ତୁ ବର୍ଷା ଆସିବା ପୂର୍ବରୁ ଯଦି ଆପଣ ଆପଣଙ୍କ ସହିତ ଛତାଟି ଧରିଛନ୍ତି ଏବଂ ଖୋଲି କରି ଧରିଛନ୍ତି, ବର୍ଷା ଆସିଲା ପରେ ମଧ୍ୟ ଆପଣଙ୍କର କ୍ଷତି କିଛି ହେବ ନାହିଁ। ଏଇଭଳି କଥାବସ୍ତୁଟିକୁ ଆମେ ଚୟନ କରିଛୁ। ଜଣେ କୃଷକ ଥିଲେ। ସେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପରିଶ୍ରମ କରୁଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା, ମୁଁ ପରିଶ୍ରମ ମାଧ୍ୟମରେ ଅନେକ ଅଧିକରୁ ଅଧିକ ପରିଶ୍ରମ କରିବି ଏବଂ ଯାହାଫଳରେ ମୁଁ ଅଧିକ ଶସ୍ୟ ଉତ୍ପାଦନ କରିପାରିବି, ଏବଂ ତାହା ହିଁ ସେ କରିଥିଲେ। ସେ ଅଧିକ ପରିଶ୍ରମ କରିଥିଲେ। ପ୍ରତିଦିନ ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ କ୍ଷେତରେ ସେ କାର୍ଯ୍ୟ କରୁଥିଲେ। ଯେତେବେଳେ କ୍ଷେତରେ ସେ ଥିଲେ, ରହୁଥିଲେ, ସେ କୌଣସି କଥା ମନକୁ ଆଣୁନଥିଲେ ଏବଂ ଶେଷରେ ସେ ଏଇଭଳି ସମୟ ଆସିଲା, ସେ ଅନେକ ଶସ୍ୟ ଉତ୍ପାଦନ କଲେ ଏବଂ ତାଙ୍କର ଧନ ମଧ୍ୟ ବଢ଼ିଗଲା। ତାଙ୍କ ପାଖରେ ଗୋଟିଏ ଛୋଟ କ୍ଷେତ ଥିଲା। ଏଇ କ୍ଷେତ ନିକଟବର୍ତ୍ତୀ କ୍ଷେତ ଗୁଡ଼ିକୁ ସେ କିଣିବା ପାଇଁ ପ୍ରୟାସ କଲେ ଏବଂ ତାଙ୍କ ପାଖରେ ଅନେକ ଧନ ଆସିଲା ପରେ ସେ ଏହା କରିପାରିଥିଲେ। ଏହା ଥିଲା ତାଙ୍କ ପାଇଁ ଗୋଟିଏ ସୁଯୋଗ, ଯାହାଫଳରେ ତାଙ୍କର କୃଷି କାର୍ଯ୍ୟ ପାଇଁ ଅଧିକ ଲୋକଙ୍କର ଆବଶ୍ୟକତା ପଡ଼ିଲା। ଦିନେ ସେ ଚିନ୍ତା କଲେ, ମୁଁ ମୋର ଗୋଟିଏ ସହାୟକଙ୍କୁ ନିଯୁକ୍ତି ଦେବି। ସେ ଗାଁର ଅନେକ ଗୁଡ଼ିଏ ଲୋକଙ୍କୁ ସେ ଡାକିଲେ ଏବଂ ଗୋଟିଏ ଇଣ୍ଟରଭ୍ୟୁ କରିବା ପାଇଁ ଚିନ୍ତା କଲେ। ସେ ଚିନ୍ତା କଲେ, ଯେତେ ଯୁବକ ଚାଷୀମାନେ ଆସିଥିଲେ, ତାଙ୍କୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ ସେ ସହାୟକ ହେବା ପୂର୍ବରୁ। ସମସ୍ତଙ୍କୁ ସେ ଗୋଟିଏ ପ୍ରଶ୍ନ କରିଥିଲେ, ଆପଣ ମୋତେ କିଭଳି ଭାବେ ସହଯୋଗ କରିପାରିବେ? ସମସ୍ତେ ତାଙ୍କ ହିସାବରେ, ତାଙ୍କ ଅଭିଜ୍ଞତା ହିସାବରେ, ତାଙ୍କ ବିଚାର ହିସାବରେ ଉତ୍ତର ଦେଇଥିଲେ। କିନ୍ତୁ ଜଣେ ଯୁବକଙ୍କ ଉତ୍ତର ଥିଲା ଭିନ୍ନ ଢଙ୍ଗର ଉତ୍ତର ଥିଲା। ସେ ତାଙ୍କ ଉତ୍ତରରେ କହିଥିଲେ, "I can sleep when wind blows." ଅର୍ଥାତ୍ ମୁଁ ସେତେବେଳେ ଯାକେ ଶୋଇଥିବି, ସେତେବେଳେ ଶୋଇଥିବି ଯେତେବେଳେ ପବନ ବହୁଥିବ। ଏହାର ଉତ୍ତର କିଛି ସେ ବୁଝିପାରିନଥିଲେ କୃଷକ ଜଣକ, କାହିଁକି ନା ତାଙ୍କର ଶିକ୍ଷାଗତ ଯୋଗ୍ୟତା ସେଇଭଳି ଉଚ୍ଚ ସ୍ତରର ନଥିଲା। କିନ୍ତୁ ଉତ୍ତର ଏଇଭଳି ପ୍ରଭାବଶାଳୀ ଥିଲା, ସେ ସେଇ ବ୍ୟକ୍ତିଙ୍କୁ ଚିନ୍ତା କରିଥିଲେ, ତାଙ୍କ ସହାୟକ ଚାକିରିରେ ଯୋଗଦାନ କରିବା ପାଇଁ ସେ ଅନୁରୋଧ କରିଥିଲେ ଏବଂ ତାଙ୍କୁ ମଧ୍ୟ ସେ ରଖିଥିଲେ ସହାୟକ ହିସାବରେ। ଦୁଇ ଜଣ ମିଶି, ସେ କୃଷକ ଏବଂ ତାଙ୍କର ସହାୟକ ମିଶି ବହୁତ ପରିଶ୍ରମ କଲେ, ବହୁତ ଶସ୍ୟ ଅମଳ କଲେ। ଦିନ ପରେ ଦିନ ତାଙ୍କର ଧନରାଶି ବୃଦ୍ଧି ହେବାକୁ ଲାଗିଲା ଏବଂ ତାଙ୍କର କୃଷି କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ ମଧ୍ୟ ତାଙ୍କୁ ଅନେକ ସଫଳତା ମିଳିଲା। ଗୋଟିଏ ଦିନକର କଥା, ଯେତେବେଳେ ବାତ୍ୟା ପବନ ଆସିଯାଇଛି ଏବଂ ସେ ଉତ୍ତରକୁ ସେ ପରୀକ୍ଷା କରିନାହାନ୍ତି, ସେ କ'ଣ ଉତ୍ତର ଦେଇଥିଲେ ସେ ସହାୟକ, "I can sleep when wind blows", ତାକୁ ସେ ବୁଝିବା ପାଇଁ ଚେଷ୍ଟା କରିନଥିଲେ। କିନ୍ତୁ ବାତ୍ୟା ଆସିଗଲା ପରେ ସେ ଚିନ୍ତା କଲେ, ତାଙ୍କ ସହାୟକ କ'ଣ କରୁଛନ୍ତି, ଯାଇ ମୁଁ ଦେଖି ଆସେ। ସେତେବେଳେ ସେ କୃଷକ ଜଣକ ଯାଇ ଦେଖନ୍ତି, ତାଙ୍କ ସହାୟକ ଅତି ନିଶ୍ଚିନ୍ତରେ ଶୋଇଛନ୍ତି ଏବଂ ସେ ତାଙ୍କୁ ଉଠାଉଛନ୍ତି, "ଉଠ, ବାତ୍ୟା ଆସିଗଲାଣି ଏବଂ ଗାଈ ଗୃହପାଳିତ ପଶୁ ସବୁ ଏଣେ ତେଣେ ବୁଲୁଛନ୍ତି, ଯାଇ ଦେଖ କ'ଣ ହେଉଛି ସେଠାରେ।" ସେତେବେଳେ ସେ ବ୍ୟକ୍ତିଟି ଉଠୁଛି, ସେ ଯୁବକଟି ଉଠୁଛି ଏବଂ କହୁଛି, "ବାତ୍ୟା ଆସିବା ଆଗରୁ ମୁଁ ସମସ୍ତ ଗୃହପାଳିତ ପଶୁମାନଙ୍କୁ ଠିକରେ ବାନ୍ଧି କରି ରଖିଛି। ସବୁ ଶସ୍ୟ ଗୁଡ଼ିକୁ ମୁଁ ସାଇତି କରି ରଖିଛି। ବାହାରେ କୌଣସି ଶସ୍ୟ ପଡ଼ିନାହିଁ ଏବଂ ଆମକୁ କିଛି କରିବାକୁ ପଡ଼ିବ ନାହିଁ।" ଏହା ଯେତେବେଳେ ସେ କୃଷକଟି ଦେଖିଛନ୍ତି, ସେତେବେଳେ ସେ ଆନନ୍ଦରେ ଗଦଗଦ ହୋଇଯାଇଛନ୍ତି ଏବଂ ସେ ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତରକୁ ଆଜି ସେ ସମୀକ୍ଷା କରୁଛନ୍ତି ଯେ ସେ ବ୍ୟକ୍ତି ସେଦିନ ଉତ୍ତର ଦେଇଥିଲେ, ଯେତେବେଳେ କୌଣସି ଅସମୟ ଆସିବ, ତା ପୂର୍ବରୁ ହିଁ ସମସ୍ତ ସମାଧାନର ସୂତ୍ର ବାହାର କରି ରଖିବା ଦରକାର, ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ ରୂପେ ସମ୍ପାଦନ କରିବା ଦରକାର। ଯେଉଁ କାର୍ଯ୍ୟଟିକୁ ଆଜି ତାଙ୍କ ସହାୟକ କରି କରି ରଖିଛନ୍ତି, ଯେତେବେଳେ ବର୍ଷା ଆସୁଛି, ଝଡ଼ ତୋଫାନ ଆସୁଛି, ସେତେବେଳେ ସେ ଚିନ୍ତା କରୁନାହାନ୍ତି ଯେ ଅବସ୍ଥା କ'ଣ ହେବ। ତା ପୂର୍ବରୁ ସେ ସମସ୍ତ ସମାଧାନ କରିଦେଇଛନ୍ତି। ସେ ନିଶ୍ଚିନ୍ତରେ ଅଛନ୍ତି ଏବଂ ସୁଖ ନିଦ୍ରା ଯାଇଛନ୍ତି। ଅର୍ଥାତ୍ ଜୀବନରେ ମଧ୍ୟ ଏହା ହିଁ ଘଟିଥାଏ।
ଯେତେବେଳେ କିଛି ବ୍ୟକ୍ତି ଚିନ୍ତା କରନ୍ତି, ଯେତେବେଳେ ବିପଦ ଆସିବ ସେତେବେଳେ ମୁଁ କିଛି କାର୍ଯ୍ୟ କରିବି, କିନ୍ତୁ କିଛି ବ୍ୟକ୍ତି ଚିନ୍ତା କରନ୍ତି, ବିପଦ ପୂର୍ବରୁ ହିଁ ମୁଁ ସେ ସମାଧାନର ସୂତ୍ର ବାହାର କରିଦେବି। ଯେଉଁ ବିଜ୍ଞ ବ୍ୟକ୍ତିମାନେ ବିପଦ ପୂର୍ବରୁ ସମାଧାନର ସୂତ୍ର ବାହାର କରିଥାନ୍ତି ଏବଂ ସମସ୍ତ କାର୍ଯ୍ୟ ସମ୍ପାଦନ କରି ରଖିଥାନ୍ତି, ବିପଦ ସମୟରେ ସେମାନେ ଅଧୀର ହୋଇନଥାନ୍ତି। ଆଜି ସମୟ ମଧ୍ୟ ଆହ୍ୱାନ କରୁଛି ଯୁବ ବ୍ୟକ୍ତିତ୍ୱମାନଙ୍କୁ। ପ୍ରତ୍ୟେକ ଯୁବ ବ୍ୟକ୍ତିତ୍ୱମାନେ ଯେତେବେଳେ କାର୍ଯ୍ୟ କୁଶଳତାକୁ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାକୁ ସୁରୁଖୁରୁରେ ସମ୍ପାଦନ କରନ୍ତୁ ଏବଂ ଯେଉଁ ଅସମୟ ଆସିବ, ସେ ଅସମୟ ଆସିବା ପୂର୍ବରୁ ମଧ୍ୟ ଆପଣ ପ୍ରସ୍ତୁତି ପର୍ବ ଆରମ୍ଭ କରନ୍ତୁ। ସେ ପ୍ରସ୍ତୁତି ପର୍ବ ଆପଣଙ୍କୁ ସୁଖଦ ସମୟ ପ୍ରଦାନ କରିବ ଏବଂ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆଜି ସେ ବ୍ୟକ୍ତିଙ୍କୁ ଯେଉଁ ସଫଳତା ମିଳିଥିଲା, ତା ଏଇଥିପାଇଁ ସେ ଯୁବ ବ୍ୟକ୍ତିତ୍ୱଙ୍କୁ ମିଳିଥିଲା, କାହିଁକି ନା ସେ ପ୍ରସ୍ତୁତ ଥିଲେ ବିପଦ ସମୟ ପାଇଁ। ଆଜି ଯେତେବେଳେ ଗୋଟିଏ ବ୍ୟକ୍ତି ତା ବିପଦକୁ ଯେତେବେଳେ ସୁରୁଖୁରୁରେ ସେ ସେଥିରୁ ପାର ହୋଇପାରୁଛି, ସେ ସଫଳତମ ବ୍ୟକ୍ତି ହୋଇପାରୁଛି। ଆମେ ସେଇ ବ୍ୟକ୍ତିଙ୍କ ଚରିତ୍ରରୁ ଏଇ କଥା ଗ୍ରହଣ କରୁଛୁ, ପ୍ରତ୍ୟେକ ବ୍ୟକ୍ତି ବିପଦ ସମୟ ପୂର୍ବରୁ ଏଇଭଳି ପ୍ରସ୍ତୁତ ହେବା ଦରକାର ଏବଂ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରି ସୁରୁଖୁରୁରେ ଜୀବନ ଅତିବାହିତ କରିବା ଦରକାର। ନମସ୍କାର, ଜୟ ଜଗନ୍ନାଥ।